ଆମେରିକା ଏବଂ ଭାରତ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିଥିଲା, କାରଣ ଆମେରିକା ଭାରତ ଉପରେ ଉଚ୍ଚ ଟାରିଫ ଲଗାଇଥିଲା। ଏବେ କିନ୍ତୁ ଏସବୁରେ ସୁଧାର ଆସିଛି। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଏକ ବଡ଼ ବ୍ୟବସାୟିକ ବୁଝାମଣା ହେବା ନେଇ ଅନୁମାନ କରାଯାଉଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ମୋଦିଙ୍କୁ ନିଜର ଖାସ୍ ବନ୍ଧୁ ବୋଲି କହିଛନ୍ତି। ଗୁରୁବାର ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କୁ ସମ୍ବୋଧିତ କରି ଟ୍ରମ୍ପ ଉଭୟ ଦେଶର ବ୍ୟବସାୟିକ ଏବଂ ବ୍ୟକ୍ତିଗତ ସମ୍ପର୍କ ବାବଦରେ କହିଛନ୍ତି। ପୁରୁଣା ବ୍ୟବସାୟିକ ସମ୍ପର୍କକୁ ନେଇ ୟୁଏସ୍ ରାଷ୍ଟ୍ରପତି କହିଛନ୍ତି ଯେ ପୂର୍ବ ତୁଳନାରେ ଏବେ ସ୍ଥିତି ବଦଳି ଯାଇଛି। ବର୍ଷ ବର୍ଷ ଧରି ଭାରତ ଆମେରିକାର ଫାଇଦା ନେଇଛି। ସେମାନେ ଆମେରିକା ବସ୍ତୁ ଉପରେ ଉଚ୍ଚ ଟିକସ ବସାଉଥିଲେ, ନିଜେ କିଛି ଖର୍ଚ୍ଚ କରୁନଥିଲେ। କିନ୍ତୁ ଏବେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ରହିଛି। ଏବେ ଆମେରିକା ଭାରତ ସହ ବ୍ୟବସାୟ କରି ବହୁତ ଟଙ୍କା ଆୟ କରୁଛି। ପୂର୍ବରୁ ହେଉଥିବା ବ୍ୟବସାୟିକ କ୍ଷତି ଏବଂ ଟିକସକୁ ନେଇ ଅନେକ କଥା କହିବା ସହ ଆଗାମୀ ଦିନରେ ଦୁଇ ଦେଶ ମିଳିତ ଭାବେ କାମ କରିବେ ବୋଲି ଟ୍ରମ୍ପ ଆଶା ରଖିଛନ୍ତି। ଏସବୁର ଶ୍ରେୟ ସେ ମୋଦିଙ୍କୁ ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ମଜବୁତ ବ୍ୟକ୍ତିଗତ ସମ୍ପର୍କ ଥିବା ଟ୍ରମ୍ପ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଭାରତ ସହ ଏକ ବାଣିଜ୍ୟ ଚୁକ୍ତି କରିବ, କାରଣ ସେ ମୋଦିଙ୍କୁ ଖୁବ୍ ପସନ୍ଦ କରନ୍ତି। ମୋଦି ତାଙ୍କର ଭଲ ବନ୍ଧୁ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।